ନମସ୍କାର। ଆଜିର ଯୋଗ ସକାଳରେ ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ। ଭଗବାନ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ଆସନ୍ତୁ ଆମେ କରିବା ବ୍ୟାଘ୍ରାସନ। ବ୍ୟାଘ୍ରାସନ ଏମିତି କରିବା। ଏଇଠି ଗୋଡ଼ ରଖିଦେବା, ଗୋଡ଼ର ଆଙ୍ଗୁଳି ଭିତରେ ଆଉ ହାତ ଆଙ୍ଗୁଳି ଏମିତି ରଖିବା ଆଉ ମୁଣ୍ଡ ଉପରକୁ ଉଠେଇବା। ବ୍ୟାଘ୍ରାସନ। ଏ ଆସନ ପେଟର ମାଂସପେଶୀକୁ ଠିକ୍ କରିବା ସଙ୍ଗେ ସଙ୍ଗେ ହଜମ ଶକ୍ତିକୁ ବୃଦ୍ଧି କରିବ। ପୁଣି ଏ ଗୋଡ଼ ସେମିତି କରିବା, ବୁଲେଇ ଏ ଗୋଡ଼ ସେମିତି କରିବା, ଏମିତି ପୁରା ସିଧା। ଅତି ସହଜ ସରଳ, ଏ ହଜମ ଶକ୍ତି ବୃଦ୍ଧି କରିବ। ପୁଣି ଆଉ ଥରେ ଏ ଗୋଡ଼ କରିବା, ଡାହାଣ ଗୋଡ଼ ଆଉ ଡାହାଣ ହାତ, ଡାହାଣ ଗୋଡ଼ ବାମ ହାତରେ ଧରିବା। ପୁଣି ଏଟା ଏ ଗୋଡ଼ରେ ଏମିତି କରିବା। ବିଶେଷ କରିକି ଏଇ ସହଜ ଆସନ, ବ୍ୟାଘ୍ରାସନ ଆପଣଙ୍କର ହଜମ ଶକ୍ତିକୁ ବୃଦ୍ଧି କରିବ। ବହୁତ ବଢ଼ିଆ ସହଜ ସରଳ ଆସନ। ଏଇଟା ସର୍ବନିମ୍ନ ଆପଣ 5-10 ଥର ଅଭ୍ୟାସ କରନ୍ତୁ, ତାର ଲାଭ ଆପଣଙ୍କୁ ମିଳିବ। ନମସ୍କାର। ଏହି ସହଜ ବ୍ୟାଘ୍ରାସନ କରନ୍ତୁ, ଆପଣଙ୍କର ହଜମ ଶକ୍ତିକୁ ବୃଦ୍ଧି କରିବା ସଙ୍ଗେ ସଙ୍ଗେ ଆଉ ଆପଣଙ୍କର ପେଟର ମାଂସପେଶୀକୁ ଠିକ୍ କରିବ। ନମସ୍କାର।